ଗାଁରେ ଗୋଟେ ନୂଆ ମୁଖିଆ ବନାନ୍ତି, ଯାହା ନାଁ ଗୋପୀଚନ୍ଦ୍ର ଥିଲା। ଗୋପୀଚନ୍ଦ୍ର ବହୁତ ସଚ୍ଚୋଟ ମଣିଷ ଥିଲା। କୌଣସି ବି କାମକୁ ଠକୁ ନଥିଲା, ସବୁକିଛି ସୁରୁଖୁରୁରେ ଚଲାଉଥିଲା। ସେଥିପାଇଁ ଗାଁ ବାଲା ତାକୁ ବହୁତ ପସନ୍ଦ କରୁଥିଲେ। ଏକଦା ଗାଁର ଗୋଟେ ଲୋକ ଦୌଡ଼ି ଦୌଡ଼ି ମୁଖିଆ ପାଖକୁ ଆସେ।
ମୁଖିଆ ଆଜ୍ଞା, ମଙ୍ଗୁ କିଛି ଦିନ ହେଲାଣି ମୋ ପଛରେ ପଡ଼ିଛି। ସେ ଯୋଉଠି ଦେଖୁଛି ମୋତେ ବାଡ଼ଉଛି ଆଉ କହୁଛି ମୁଁ ମୋର ଜମି ତା ନାଁରେ କରିଦେବି।
ଆରେ ଆରେ, ଶାନ୍ତ ହୁଅ, ଆସୁ ସିଏ, ମୁଁ ତାକୁ ଦେଖିନେବି। ମଙ୍ଗୁ ଦୌଡ଼ି ଦୌଡ଼ି ସେଠିକି ଆସେ ଆଉ ମୁଖିଆଙ୍କୁ ଦେଖି ଦୌଡ଼ି ପଳେଇବାକୁ ଚେଷ୍ଟା କରେ। ଆରେ ରୁହ ମଙ୍ଗୁ, ଦୌଡ଼ୁଛ କୁଆଡ଼େ? ତମେ ଏ କଥା କୁହ, ତମେ ୟାକୁ ହଇରାଣ କରୁଛ କାହିଁକି? ୟା ସହିତ ବାଡ଼ିଆ ପିଟା ବି କରୁଛ, ଏ ତ ବିଲକୁଲ ଠିକ କଥା ନୁହଁ। ଆଉ ୟା ଜମି କାହିଁକି ନେବାକୁ ଚାହୁଁଛ?
ମୁଖିଆ ବାବୁ, କିଛି ଦିନ ପୂର୍ବରୁ ଇଏ ମୋଠୁ ପଇସା ନେଇଥିଲା, ଆଜି ଯାଏଁ ଫେରେଇନି। ସେଥିପାଇଁ ମୁଁ ଏବେ ତା ଜମି ନେବାକୁ ଚାହୁଁଛି।
ଏଇଟା ଠିକ କଥା ନୁହଁ ମଙ୍ଗୁ, ତମେ ଏ କଥା ପାଇଁ ତା ସହିତ ବାଡ଼ିଆ ପିଟା କରିପାରିବନି। ୟାକୁ ଆଉ କିଛି ମାସ ସମୟ ଦିଅ, ସେ ତମ ପଇସା ଫେରେଇ ଦବ। କିଛି ସମସ୍ୟା ଅଛି, ସେଥିପାଇଁ ସେ ପଇସା ଦେଇପାରୁନି ନା।
ଠିକ ଅଛି ମୁଖିଆ ଆଜ୍ଞା, ଆପଣ କହୁଛନ୍ତି ଯଦି ମୁଁ ଯାଉଛି, ଆଉ କିଛି ମାସ ସମୟ ବି ଦଉଛି।
ଏ କଥା କହି ମଙ୍ଗୁ ସେଠାରୁ ଚାଲିଯାଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଖିଆ ଆଜ୍ଞା।
ମଙ୍ଗୁକୁ ତା ପଇସା ଫେରେଇ ଦବ।
ହଁ ଆଜ୍ଞା, ନିଶ୍ଚିତ।
ତା ପରଦିନ ଗାଁର କିଛି ଲୋକ ନିଜ ସମସ୍ୟା ନେଇ ମୁଖିଆ ପାଖକୁ ଆସିଲେ। ଯୋଉ ଜାଗାରେ ମୁଖିଆ ବସୁଥିଲେ ସେ ଜାଗାରେ ସେ ନଥିଲେ। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟିତ ହେଇଗଲେ, କାରଣ ମୁଖିଆ ବାବୁ ସବୁଦିନ ଆସି ସେଇଠି ବସୁଥିଲେ ଆଉ କେବେ ବି କବାଟ ବନ୍ଦ କରନ୍ତିନି। ବାରମ୍ବାର ମୁଖିଆଙ୍କୁ ଡାକିଲା ପରେ ବି ସେ କବାଟ ଖୋଲେ ନାହିଁ। ଚିନ୍ତିତ ହେଇ ଯେତେବେଳେ ଲୋକମାନେ କବାଟ ଖୋଲି ଦେଖନ୍ତି, ସେମାନେ ଦେଖନ୍ତି କି ମୁଖିଆ ବାବୁ ଚେୟାର ପାଖରେ ଅଚେତ ହେଇ ପଡ଼ିଥାନ୍ତି। ତାଙ୍କୁ ଉଠାନ୍ତି ତ ଦେଖନ୍ତି ତାଙ୍କ ପେଟରେ ଗୋଟେ ଛୁରୀ ଲାଗିଥିଲା ଆଉ ମୁଖିଆ ବାବୁଙ୍କର ମୃତ୍ୟୁ ହେଇଯାଇଥିଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ମୁଖିଆ ବାବୁଙ୍କୁ କିଏ ମାରିଦେଲା?
ସମ୍ପୂର୍ଣ୍ଣ ଗାଁରେ ଖବର ଖେଳିଯାଏ କି ମୁଖିଆ ବାବୁଙ୍କର ହତ୍ୟା ହେଇଛି ବୋଲି। ଚିରଞ୍ଜୀବୀଙ୍କୁ ସେଠାକୁ ଡକାଯାଏ। ଚିରଞ୍ଜୀବୀ ଆସି ସେ ଶବର ବ୍ୟବଚ୍ଛେଦ କରନ୍ତି ଆଉ ଯେତେ ସବୁ ଜିନିଷ ମୁଖିଆ ବାବୁଙ୍କ ପାଖରୁ ମିଳେ ସେ ସବୁକୁ ନିଜ ପାଖରେ ରଖିନିଏ ଆଉ ମୁଖିଆ ବାବୁଙ୍କ ଶବକୁ ତାଙ୍କ ପରିବାର ପାଖକୁ ପହଞ୍ଚେଇ ଦିଅନ୍ତି। ମୁଖିଆ ବାବୁଙ୍କର ସବୁ ଜିନିଷ ପାଖରେ ଚିରଞ୍ଜୀବୀକୁ ଗୋଟେ ଛୋଟ କାଗଜ ମିଳେ। ସେ କାଗଜର ଟୁକୁଡ଼ାରେ କିଛି ଲୋକଙ୍କର ନାଁ ଲେଖା ହେଇଥିଲା ଆଉ ସେ କ'ଣ କ'ଣ କାମ କରନ୍ତି ତାହା ବି ଲେଖାଥିଲା।
ମୁଖିଆ ବାବୁ ଏଇ ଲୋକଙ୍କର ନାଁ ଆଉ କାମ ଲେଖି ନିଜ ପାଖରେ ରଖିଥିଲେ। ୟା ମାନେ ଏଇଆ କି ଏ ସମସ୍ତଙ୍କୁ ମୁଖିଆ ବାବୁ ବହୁତ ଭଲ ଭାବେ ଜାଣିଥିବେ। ସମସ୍ତଙ୍କୁ ପଚରା ଉଚରା କରିବାକୁ ପଡ଼ିବ।
ଚିରଞ୍ଜୀବୀ ଗୋଟି ଗୋଟି କରି ସେ ସବୁ ଲୋକଙ୍କ ସହିତ ଦେଖା ହୁଏ ଆଉ କଥା ହୁଏ, ଯାହା ଯାହା ନାଁ ସେ ଚିଠାରେ ଲେଖା ହେଇଥିଲା।
ନମସ୍କାର ସୁମିତ।
ହଁ ଆଜ୍ଞା, କୁହନ୍ତୁ, କଥା କ'ଣ?
ମୁଖିଆ ବାବୁଙ୍କୁ ଦେଖା କରିବାର କେତେ ଦିନ ହେଇଗଲା? ଶେଷ ଥର ତୁମେ ମୁଖିଆ ବାବୁଙ୍କୁ କେବେ ଦେଖିଥିଲ?
ଆଜ୍ଞା, ମୁଁ କାଠରୁ ବନା ହେଇଥିବା ଜିନିଷ ସବୁ ବିକେ ଆଉ ମୁଖିଆ ବାବୁଙ୍କୁ କାଠରୁ ବନା ହେଇଥିବା ଜିନିଷ ବହୁତ ପସନ୍ଦ। ସେଥିପାଇଁ ସେ ପ୍ରାୟ ସମୟ ଏଠିକି ସେସବୁକୁ ଦେଖିବା ପାଇଁ ଆସୁଥିଲେ ଆଉ ଯାହା ପସନ୍ଦ ଆସୁଥିଲା ତାକୁ ସବୁ କିଣିକି ନେଇଯାଉଥିଲେ।
ଆଚ୍ଛା, ତମର ତାଙ୍କ ସହିତ କେବେ ଝଗଡ଼ା ହେଇଥିଲା କି?
ନାଇଁ ନାଇଁ, କେବେ ନୁହଁ। ସେ ବହୁତ ଭଲ ଲୋକ, ତାଙ୍କ ସହିତ କେବେ ଝଗଡ଼ା ହେଇନି।
ତମେ କହିପାରିବ ମୁଖିଆ ବାବୁ ଆଉ କୁଆଡ଼େ ଯାଉଥିଲେ? ଏମିତି କୌଣସି ଜାଗା ଯଦି ତମେ ଜାଣିଥିବ ତାହେଲେ କହିପାରିବ।
ନାଇଁ, ସେ କଥା ତ ମୁଁ ଜାଣିନି ସେ କୁଆଡ଼େ ଯାଉଥିଲେ।
ଆଚ୍ଛା, ଠିକ ଅଛି, ମୁଁ ଏବେ ଆସୁଛି।
ଚିରଞ୍ଜୀବୀ ସେଠାରୁ ଯିବାକୁ ଲାଗେ। ଠିକ୍ ସେତିକି ବେଳେ ସୁମିତ ତାକୁ ଅଟକାଏ।
ରୁହନ୍ତୁ ଚିରଞ୍ଜୀବୀ ଆଜ୍ଞା, ମୋର ମନେ ପଡ଼ିଲା, ମୁଁ ଏଇ କିଛି ଦିନ ତଳେ ମୁଖିଆ ବାବୁଙ୍କୁ ଗାଁର ପାଖରେ ଗୋଟେ ଜାଗାରେ ଯୋଉଠି ଗୋଟେ କୁଡ଼ିଆ ଘର ବନା ହେଇଛି ସେଇଠି ଦେଖିଥିଲି। ସେଇଠି ସେ କିଛି ଲୋକଙ୍କ ସହିତ ଛିଡ଼ା ହେଇଥିଲେ ଆଉ ସେଇଠି ଗୋଟେ ବହୁତ ଲମ୍ବା ଚଉଡ଼ା ଲୋକ ତାଙ୍କ ସହିତ ଉଚ୍ଚ ସ୍ୱରରେ କଥା ହଉଥିଲା।
ଆଚ୍ଛା, ଆଉ କିଛି ଶୁଣିଥିଲ ତମେ?
ନାଇଁ, ମୁଖିଆ ବାବୁ ତ ଶାନ୍ତ ହେଇ ଛିଡ଼ା ହେଇଥିଲେ। ସେ ଲୋକଟି ବେଶୀ କଥା କହୁଥିଲା। କିଛି ସମୟ ପରେ ଆଉ ଗୋଟେ ଲୋକ ସେଠିକି ଆସିଲା, କିନ୍ତୁ ମୁଁ ତାଙ୍କ ଭିତରୁ କାହାକୁ ବି ଚିହ୍ନିନି।
ଠିକ ଅଛି, ତମର ବହୁତ ବହୁତ ଧନ୍ୟବାଦ। ତମେ ବହୁତ ଗୁଡ଼ିଏ ସୂଚନା ମତେ ଦେଲ। ପୁଣି ଦେଖାହବା। ସେ ଲୋକମାନେ କିଏ ଯେଉଁମାନଙ୍କର ମୁଖିଆ ବାବୁଙ୍କ ସହିତ ଝଗଡ଼ା ହେଇଥିଲା? ମତେ ଖୋଜିବାକୁ ହିଁ ପଡ଼ିବ।
ଚିରଞ୍ଜୀବୀ ଅନ୍ୟ ଲୋକମାନଙ୍କ ସହିତ ବି କଥା ହୁଏ, କିନ୍ତୁ ସେଥିରୁ କିଛି ବି ସୂଚନା ମିଳେନି।
ଗୋଟେ କାମ କରୁଛି, ମୁଁ ବି ସେଇ ଜାଗାକୁ ଯାଇ ଦେଖୁଛି, ଯଦି କିଛି ଜଣା ପଡ଼ିଯାଏ।
ଚିରଞ୍ଜୀବୀ ବି ସେଇ କୁଡ଼ିଆ ଘର ପାଖ ଜାଗାକୁ ଯାଏ। ସେଠି ଚିରଞ୍ଜୀବୀ କିଛି ଲୋକଙ୍କ ସହିତ କଥା ହୁଏ ଆଉ ସେଠି ଜାଣିବାକୁ ଚାହେଁ କି ସେମାନେ ମୁଖିଆ ବାବୁଙ୍କୁ କେବେ ଆଉ କୋଉଠି ଦେଖିଥିଲେ। କାହାକୁ କିଛି ବି ଜଣା ନଥିଲା। ସେଥିପାଇଁ ଚିରଞ୍ଜୀବୀ ସେମିତିଆ ଗୋଟେ ଲୋକକୁ ଖୋଜୁଥିଲେ ଯେମିତିଆ ଲୋକ ସୁମିତ କହିଥିଲା। ଟିକେ ଆଗକୁ ଯିବା ପରେ ଚିରଞ୍ଜୀବୀଙ୍କୁ ସେଇଭଳିଆ ଗୋଟେ ଲୋକ ଦେଖାଯାଏ ଯାହା ଚର୍ଚ୍ଚା ସୁମିତ କରିଥିଲା। ଚିରଞ୍ଜୀବୀ ତାକୁ ଅଟକାଏ।
ଆରେ, ଟିକେ ରହିବ?
ହଁ, କୁହନ୍ତୁ, କ'ଣ ହେଲା?
କିଛି ଦିନ ପୂର୍ବରୁ ତମର ମୁଖିଆ ବାବୁଙ୍କ ସହିତ ଝଗଡ଼ା କ'ଣ ପାଇଁ ହେଇଥିଲା?
ଝଗଡ଼ା ମୁଖିଆ ବାବୁଙ୍କ ସହିତ? କିନ୍ତୁ କେବେ? ମୋର ତ ତାଙ୍କ ସହିତ କିଛି ବି ଝଗଡ଼ା ହେଇନି।
ଆଚ୍ଛା, ଠିକ ଅଛି, ଲାଗୁଛି ମୁଁ ଭୁଲ ବୁଝି ନେଇଛି।
ଚିରଞ୍ଜୀବୀ ଆଗକୁ ବଢ଼ିଯାଏ। ଠିକ୍ ସେଇ ସମୟରେ ଚିରଞ୍ଜୀବୀ ଆଗରେ ଗୋଟେ ଲମ୍ବା ଆଉ ବହୁତ ଶକ୍ତିଶାଳୀ ଲୋକ ଆସୁଥିବାର ଦେଖାଯାଏ। ଚିରଞ୍ଜୀବୀ ତାକୁ ଅଟକାଏ।
ଟିକେ ରୁହନ୍ତୁ।
ହଁ, କୁହନ୍ତୁ, କଥା କ'ଣ?
ମୁଁ ଜାଣିବାକୁ ପାଇଲି କିଛି ଦିନ ପୂର୍ବରୁ ତୁମର ଝଗଡ଼ା ମୁଖିଆ ବାବୁଙ୍କ ସହିତ ହେଇଥିଲା। କ'ଣ ତମେ କହିପାରିବ ତା କାରଣ କ'ଣ ଥିଲା?
ଏ କଥା ଶୁଣି ସେ ଲୋକଟି ବହୁତ ଡରିଯାଏ ଆଉ କୁହେ,
ଆପଣଙ୍କୁ କିଏ କହିଲା କି ମୋର ଝଗଡ଼ା ମୁଖିଆ ବାବୁଙ୍କ ସହିତ ହେଇଥିଲା ବୋଲି?
ମତେ ଜଣାଅଛି। ଏବେ କୁହ, ତମର ଝଗଡ଼ା କ'ଣ ପାଇଁ ମୁଖିଆ ବାବୁଙ୍କ ସହିତ ହେଇଥିଲା, ଆଉ ତମ ନାଁ କ'ଣ?
ମୋ ନାଁ ମହେଶ, ଆଉ ମୁଁ ଏଇ ପାଖରେ ରୁହେ।
ଏବେ କୁହ, ତମେ ମୁଖିଆ ବାବୁଙ୍କ ସହିତ ଝଗଡ଼ା କାହିଁକି କରିଥିଲ?
କେବଳ ମୋର ତାଙ୍କ ସହିତ ଝଗଡ଼ା ହେଇନଥିଲା, ମୋ ସାଙ୍ଗ ଶଙ୍କରର ବି ତାଙ୍କ ସହିତ ଝଗଡ଼ା ହେଇଥିଲା। ମୁଁ ମୋ ସାଙ୍ଗ ଶଙ୍କର ପାଇଁ ତାଙ୍କ ସହିତ ଝଗଡ଼ା କରିଲି।
ଶଙ୍କର? କିନ୍ତୁ ତା ପାଇଁ ତମେ କାହିଁକି ଝଗଡ଼ା କଲ?
ସେ ବହୁତ ଦିନରୁ କହୁଥିଲା ମୁଖିଆ ବାବୁ ତା କଥାକୁ ମାନୁନଥିଲେ। ଖାଲି ତାଙ୍କୁ ସେଇ କଥା ମନେଇବା ପାଇଁ ମୁଁ ତାଙ୍କ ସହିତ ଝଗଡ଼ା କଲି।
ଆରେ, ସେଇଟା କୋଉ କଥା ଯୋଉଟା ମୁଖିଆ ମାନୁନଥିଲେ?
ସେ କଥା ମତେ ଜଣା ନାହିଁ। ସେ କହୁଥିଲା ଯେତେବେଳେ ମୁଖିଆ ବାବୁ ତାର ସବୁ କଥା ମାନିନେବେ, ସେତେବେଳେ ଯାଇ ସେ ମତେ ସବୁ କଥା କହିବ।
ଆରେ, ଇଏ କେମିତିଆ କଥା? ସମ୍ପୂର୍ଣ୍ଣ କଥା ନ ଜାଣି ତମେ ଶଙ୍କର ତରଫରୁ ଝଗଡ଼ା କରିବାକୁ ପଳେଇଲ?
ନାଇଁ ଚିରଞ୍ଜୀବୀ, ମୁଁ ସେମିତି କରିନଥାନ୍ତି। ମୁଁ ଖାଲି ତାଠୁ କିଛି ପଇସା ଉଧାର ନେଇଥିଲି, ସେଥିପାଇଁ କରିବାକୁ ପଡ଼ିଲା।
ଛାଡ଼ ସେସବୁ କଥା, ଏବେ କୁହ ଶଙ୍କର କୋଉଠି ମିଳିବ?
ସେ ତ ସବୁବେଳେ ବରଗଛ ମୂଳରେ ହିଁ ବସିଥାଏ, ସେଇଠି ହିଁ ମିଳିବ।
ଚିରଞ୍ଜୀବୀ ବରଗଛ ପାଖକୁ ଆସେ।
କଣ ତମର ନାଁ ଶଙ୍କର?
ହଁ, ମୋ ନାଁ ଶଙ୍କର।
କଣ ପାଇଁ ମାରିଲ ତମେ ମୁଖିଆ ବାବୁଙ୍କୁ?
ଆରେ, ଇଏ କି କଥା? ମୁଁ କାହିଁକି ମାରିବି ମୁଖିଆ ବାବୁଙ୍କୁ?
ଏତେ ମିଛ କାହିଁକି କହୁଛ? ଏବେ କୁହ, କଣ ପାଇଁ ତମର ତାଙ୍କ ସହିତ ଝଗଡ଼ା ହେଇଥିଲା?
ହଁ, ଝଗଡ଼ା ତ ହେଇଥିଲା, କିନ୍ତୁ ତାର କାରଣ ଥିଲା କି ମୁଁ ଚାହୁଁଥିଲି ଗାଁରେ ମଦିରା ପାନ ପାଇଁ ଗୋଟେ ବ୍ୟବସ୍ଥା ହଉ। ଯେମିତି ବାକି ଦୋକାନ ସବୁ ଅଛି, ସେମିତି ସେ ଦୋକାନ ବି ରହିବ। କିନ୍ତୁ ସେ ସେ କଥାକୁ ମନା କରୁଥିଲେ। ସେଥିପାଇଁ ମୁଁ ମୋ ଶକ୍ତିଶାଳୀ ସାଙ୍ଗ ମହେଶକୁ ବି ମୋ ସହିତ ନେଇଗଲି। ମୁଁ ଭାବିଲି ମହେଶକୁ ଦେଖିକି ସେ ଡରିଯିବେ ଆଉ ମୋ କଥା ମାନିଯିବେ।
ଆଉ କିଛି କଥା ତମେ କହିପାରିବ?
ନାଇଁ, ଆଉ କିଛି ବି ନାହିଁ।
ଏମିତି କୋଉ ବ୍ୟକ୍ତିକୁ ଜାଣିଛ ଯିଏ ମୁଖିଆ ବାବୁଙ୍କୁ ବିଲକୁଲ ପସନ୍ଦ କରୁନଥିବ?
ହଁ, ଲଳିତ। ସେ ମୁଖିଆ ବାବୁଙ୍କୁ ବିଲକୁଲ ପସନ୍ଦ କରେନି।
କିନ୍ତୁ କାହିଁକି?
କାରଣ ସେ ବହୁତ ନିଶା ପାଣି ଖାଏ ଆଉ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବାଡ଼ଉଥିଲା, ଯୋଉଥିପାଇଁ ସେ ମୁଖିଆ ବାବୁଙ୍କ ପାଖକୁ ଆସିଥିଲା। ଆଉ ମୁଖିଆ ବାବୁ ତାକୁ ପୁରା ସ୍ୱାଧୀନତା ଦେଇଦେଲେ କି ଯଦି ସିଏ ଚାହିଁବ ତାହେଲେ ସେ ଲଳିତକୁ ଛାଡ଼ିକି ଯାଇପାରିବ। ତା ପରଦିନ ସକାଳେ ଲଳିତର ସ୍ତ୍ରୀ ତା ପିଲା ଛୁଆଙ୍କୁ ଧରି ଲଳିତଠୁ ସବୁଦିନ ପାଇଁ ବହୁତ ଦୂରକୁ ପଳେଇଲା। ସେଇ କଥା ପାଇଁ ସେ ମୁଖିଆ ବାବୁଙ୍କୁ ବିଲକୁଲ ପସନ୍ଦ କରେନି।
ଚିରଞ୍ଜୀବୀ ତୁରନ୍ତ ଲଳିତର ଘର ଠିକଣା ନିଏ ଆଉ ସେଠାରେ ପହଞ୍ଚିଯାଏ। ଲଳିତ ନିଜର ସବୁ ଜିନିଷପତ୍ର ବାନ୍ଧି ଗାଁ ଛାଡ଼ି ଦୌଡ଼ିବାର ପ୍ରୟାସରେ ଥିଲା।
ଆରେ, ଏତେ ତରତର କଣ ପାଇଁ? ମୁଁ ଜାଣିଗଲି ମୁଖିଆ ବାବୁଙ୍କର ହତ୍ୟାକାରୀ ତମେ। ଏବେ ଚାଲ, କାରାବାସକୁ ଯିବା।
ଆରେ, ଏଇଟା ଆପଣଙ୍କୁ କିଏ କହିଲା କି ମୁଁ ମୁଖିଆ ବାବୁଙ୍କୁ ମାରିଛି ବୋଲି?
ଚାଲ, ଏବେ ଲୁଚେଇବାର କୌଣସି ଲାଭ ନାହିଁ, ସତ କଥା କୁହ।
ଚିରଞ୍ଜୀବୀ ଲଳିତକୁ ସବୁ ଲୋକଙ୍କ ମଝିକୁ ନେଇଯାଏ।
ଗାଁବାଲା, ଇଏ ହଉଛି ହତ୍ୟାକାରୀ ଯିଏ ମୁଖିଆ ବାବୁଙ୍କୁ ମାରିଥିଲା।
ହଁ ହଁ, ମୁଁ ହିଁ ତାକୁ ମାରିଛି। ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତାକୁ ମାରିଦେଲି। ମୋ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତେ ପଳେଇଲେ, ଆଉ ଏଇ କଥାର ପ୍ରତିଶୋଧ ମୁଁ ନେଇଛି।
ଚାଲ ଏବେ କାରାବାସକୁ, ଆଉ ସେଇଠି ଆରାମ କର।